ବରିହାପାଲିଠାରେ ବରଗଡ଼ ବନ ବିଭାଗ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ବରିହାପାଲି, ବେହେରାପାଲି, ପିପଲଖୁଣ୍ଟା ଏବଂ ଜାମଛାପର ଅଞ୍ଚଳରେ 200 ହେକ୍ଟର ବୃକ୍ଷରୋପଣ କରାଯାଇଥିଲା, ଯାହାର ରକ୍ଷଣାବେକ୍ଷଣ ଗ୍ରାମବାସୀ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ଆଜି ଗ୍ରାମବାସୀଙ୍କୁ ଟେଣ୍ଟ ସାମଗ୍ରୀ ପ୍ରଦାନ କରାଯାଇଛି। ଆଜି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କୁ ସାଧୁବାଦ ଜଣାଇଛନ୍ତି ବରଗଡ଼ ଡିଏଫ୍ଓ ବିକ୍ରମ ଦେବ ପଟ୍ଟନାୟକ।
ଆମର ଏଇ ଯେଉଁ ବିଗତ ବର୍ଷ ବେହେରାପାଲି, ବରିହାପାଲି, ଜାମଛପର ଆଉ ପିପଲଖୁଣ୍ଟାର ଗ୍ରାମବାସୀମାନଙ୍କ ସହଯୋଗରେ ଆମର ଏଠାରେ ଆମର 100 ହେକ୍ଟରର ଆମେ ବ୍ଲକ୍ ପ୍ଲାଣ୍ଟେସନ୍ ଏବଂ 100 ହେକ୍ଟର ଏଏନ୍ଆର୍ ପ୍ଲାଣ୍ଟେସନ୍ କରିବା ପାଇଁ ସକ୍ଷମ ହୋଇପାରିଛୁ। ଏବଂ ସେଇ ଯେଉଁ ପ୍ଲାଣ୍ଟେସନ୍ ଗୁଡ଼ିକର ବର୍ତ୍ତମାନ ମଧ୍ୟ ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ସେ ଗ୍ରାମବାସୀମାନଙ୍କ ଉପରେ ମଧ୍ୟ ଅଛି। ବନ ବିଭାଗର ସହଭାଗିତାରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ତଥାପି ଗ୍ରାମବାସୀମାନଙ୍କର ଯେଉଁ ଅଛି ନିଷ୍ଠା ଏବଂ ଉଦ୍ୟମ, ଯାହାଫଳରେ ଆମର ଏଇ ଅଞ୍ଚଳରେ ଗୋଟେ ଏତେ ବଡ଼ ପ୍ଲାଣ୍ଟେସନ୍ କାର୍ଯ୍ୟଟିକୁ ଆମେ ହାତକୁ ନେଇପାରିଲୁ। ତେଣୁ ସେଇ ଗ୍ରାମବାସୀମାନଙ୍କର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ ଆମେ ଆଜି ତାଙ୍କୁ କିଛି ବାସନକୁସନ, ଟେଣ୍ଟ ହାଉସ୍ ମେଟେରିଆଲ ଯଥା ଚାନ୍ଦୁଆ ଏବଂ ଗ୍ୟାସ୍ ଚୁଲା, ବଡ଼ ବଡ଼ ଡେକ୍ଚି ଏବଂ ଆଉ କିଛି ସେଇ ଟେଣ୍ଟ ହାଉସ୍ ମେଟେରିଆଲ୍ସ ଆମେ ତାଙ୍କୁ ଆଜି ଦେଇଛୁ, ଯେଉଁଟାକି ତାଙ୍କର ଆଗାମୀ ଦିନରେ ଯେଉଁ ଛୋଟ ଛୋଟ ଫଙ୍କସନ୍ ହେଉଛି ଗାଁରେ, ସେଥିରେ ସେମାନେ ତାକୁ ବ୍ୟବହାର କରିପାରିବେ। ଏବଂ ତାଙ୍କ ଗ୍ରାମ କମିଟି ମଧ୍ୟ ଏହାର ଦାୟିତ୍ୱ ନେଇ ଅନ୍ୟ ଯେଉଁମାନେ ଗ୍ରାମବାସୀମାନଙ୍କର ଯାହାର ଯେତେବେଳେ ଦରକାର ପଡ଼ୁଛି, ତାକୁ ମଧ୍ୟ ଟେଣ୍ଟ ହାଉସ୍ରୁ ନ ଆଣିକିରି ସେ ଗ୍ରାମ୍ୟ କମିଟି ମାଧ୍ୟମରେ ସେମାନେ ମଧ୍ୟ ନେଇକି ତାଙ୍କର କାମଟି ଚଳାଇ ପାରିବେ। ଆଉ ଆଗାମୀ ଦିନରେ ଆମର ବନ୍ୟଜନ୍ତୁ ସୁରକ୍ଷା ଏବଂ ବୃକ୍ଷରୋପଣ କାର୍ଯ୍ୟ ପ୍ରତି ଯେମିତି ସେମାନେ ଆହୁରି ଆହୁରି ଉଦ୍ୟମ ଜାରି ରଖିବେ, ସେଥିପାଇଁ ଆମର ତାଙ୍କ ଏଇ କାର୍ଯ୍ୟକ୍ରମକୁ ଆମର ଏଇଟା ଗୋଟେ ପ୍ରେରଣା ପାଇଁ ଆମେ ଏ କାର୍ଯ୍ୟକ୍ରମଟି ଆୟୋଜନ କରିଛୁ।
ମୋର ନାଁ ନିତ୍ୟାନନ୍ଦ ପ୍ରଧାନ, ଗାଁ ହେଉଛି ଖରମୁଣ୍ଡା, ବ୍ଲକ ଭଟଲି, ଜିଲ୍ଲା ସମ୍ବଲପୁର। ମୁଇଁ ମୋର୍ ଛୋଟ ଦିନୁ ଗଛ ପ୍ରତି ମୋର ବେଶୀ ସଉକ। ବାପା ସାଙ୍ଗେ ମୁଇଁ ସବୁବେଲେ ଗଛ ଲଗାବାର୍ ଲାଗି ମୁଇଁ ସାଙ୍ଗେ ରୁହେ। ସେତ୍କି ଦିନୁ ମୁଇଁ ଖାଲି ଗଛ ତାମାନେ ମୋର ଗୋଟେ ଭାରି ଗୋଟେ ଅଭ୍ୟାସ ହେ। ମୁଇଁ ଯଦି କେନ୍ସି କୁନୁଆ ଯଦି ଯିମି ବୋଇଲେ ଛୁଆକର୍ ଲାଗି କେନ୍ସି ଫଲମୂଲ ନା ଆନିକରି ଗଛ ଗୋଟେ ଯଦି ଅକଲିଆ ଗଛଟେ ପାଇଲେ ସେ ଅକଲିଆ ଗଛକେ ଘିନିକରି ଘରକେ ଆନସି ଆଉ ସେଟାକେ ଜଗାସି। ଏନ୍ତାକି ମୋର୍ ବଗିଚାରେ ବିଭିନ୍ନ ଶହ ଶହ କିସମର ନୂଆ ନୂଆ ଭେରାଇଟି ଗଛମାନେ ମୁଇଁ ଜଗେଇଛେଁ। ମେଡ଼ିସିନ ବି ଗଛ ଜଗେଇଛେଁ। ତାପରେ ଆପଣଙ୍କର କଫିରୁ ଆରମ୍ଭ କରି କରି ମସଲା ଜାତୀୟ, ତାପରେ ଆମ୍ ତ ବିଭିନ୍ନ କିସମ, ସବୁ କିସମର ତାମାନେ ଫଲ ଗଛ ମୋର୍ ବଗିଚାରେ ଲାଗିଛେ, ଯେନ୍ଟାକି ଦିନେ ଦୁଇ ପଟ ହାତୀ ମୋର୍ ବଗିଚାତି ରହିଗଲେ ଆଉ ଯେତ୍କି ବି ନୁକସାନ କଲେ ମୋତେ ସେ ନୁକସାନଟା ମୋତେ ନା ବାଧି, ମୋତେ ଖୁସି ଲାଗିଛି, ଯାହା ହଉ ଲକ୍ଷ୍ମୀଙ୍କର ଆବିର୍ଭାବ ହେଲା ବୋଲିକରି।
ଆପଣଙ୍କର ରଥ କାଠ ମଧ୍ୟ ଯାଉଛି ବରଗଡ଼।
ତାପରେ ଆଉ ଗୋଟେ କଥା, ମୋତେ ବର୍ତ୍ତମାନ 70 80 ବର୍ଷ ପାଖାପାଖି ହେଲାନ। ମୁଇଁ ଇ ବର୍ଷ ଯେତେବେଲେ ଶୁଣିଲି ଯେ ଆମର୍ ବରଗଡ଼ ଜିଲ୍ଲାରୁ ରଥ କାଠ ଯାଇଛି ଆଉ ସେ ରଥ କାଠଟା ଚିହ୍ନଟ କରିଛନ୍ ଆମର୍ ଡିଏଫ୍ଓ, ବାପରେ ରେ, ବହୁତ ଖୁସି କଥା। ଏତ୍କି ଦିନ ଯାହା ହଉ ଜଗନ୍ନାଥ ଧାମରେ ଆମର୍ ବରଗଡ଼ ଜିଲ୍ଲାର ନାଁଟା ରହେଲା, ବହୁତ ଖୁସି ଲାଗଲା। ସେଥିଲାଗି ଭଗବାନ ଜଗନ୍ନାଥକେ ମୁଇଁ ପ୍ରାର୍ଥନା କନି ଯେ ଭଗବାନ, ତୁମେ ଯେତେବେଲେ ଜଗନ୍ନାଥ ଜଗତର ନାଥ, ଇନ୍ତା ଡିଏଫ୍ଓ ଆମକୁ ଦେଇଥ ଆଉ ଇନ୍ତା ଗଛ ତାମାନେ ଆପଣଙ୍କ ରଥ କାଠରେ ବ୍ୟବହାର ହେଇଥାଉ ଆଉ ବି ଫାଶୀ କାଠ। ମୁଇଁ ହେଥିର୍ଲାଗି ସବୁ ମୋର୍ ଚାଷୀମାନଙ୍କୁ ବି ମୁଇଁ ଯେନ୍କେ ଯାଉଛେଁ, ମିଟିଂ ଫିଟିଂ ବି କରୁଛେଁ ଯେ ଭାଇମାନେ, ଆମର୍ ମଣିଷ ଜୀବନଟା ସହଜେ, ଆମେ ଜନମ ହେଲେ ମୃତ୍ୟୁ ଅଛେ। ଆମେ ଫାଶୀ ଗଛ ଯଦି ଆମେ ଜଗେଇଥିମା, ଆମର୍ ନାତି ସୁତି ବେଲକେ ହେଲେ ନିଜର ନାଁଟା ରହେବା, ଇଟା ମୋର୍ ଅଜା ଜଗେଇଥିଲା।
ମୋ ଅଜା ଏଇଟା ଜଗେଇଛେ ବୋଲିକରି ଆଜକା ଭଗବାନଙ୍କର କାମରେ ଲାଗଲା ବୋଲିକରି ମୋ ନାଁଟା ରହେବା। ଏଥିର୍ ଲାଗି ବୋଲିକି ସମସ୍ତେ ଫାଶୀ ଗଛ ଦୁଇ ଚାରିଟା ଲେଖା ସମସ୍ତେ ଜଗ। ଏଇଟା ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ। ଏନ୍ତାକି ଶହ ଶହ ଗଛ ଜଗାବାର୍ ଲାଗି ଲୋକ ରାଜି ହେଇଛନ୍। ଆଉ ମୋର୍ ବ୍ୟକ୍ତିଗତ ସ୍ତରରେ ମୁଇଁ ଏଇଥର 500 ଗଛ ଜଗାବାର୍ ଲାଗି ମୁଇଁ ପ୍ରତିଶ୍ରୁତି ଦେଇଛେଁ ଆଉ ଡିଏଫ୍ଓଙ୍କୁ କହିଛେଁ, ମୋତେ ଫାଶୀ ଗଛ ଦିଅ ଆଉ ଗୋଟେ ଭଲ୍ ପ୍ରୋଗ୍ରାମଟେ କରି କରି ମିଡ଼ିଆ ବନ୍ଧୁମାନଙ୍କୁ ଡାକିକରି ତାମାନେ ଏଇଟା ଜଗନ୍ନାଥଙ୍କର ନାଁରେ ସମର୍ପଣ କରି କରି ଏଇଟା ଗଛଟା ଆମେ ଜଗାମା। ଆଉ ଏଇଟା ମୁଇଁ ଜିଇଥିବାର ତକ ଯତ୍ନ ନେମି, ମୋର୍ ପରେ ମୋର୍ ପୁଅ ନାତିମାନେ ଯତ୍ନ ନେବେ। ମୁଇଁ ସେଥିର୍ଲାଗି ଜଗନ୍ନାଥଙ୍କର ପାଖେ ମୁଇଁ ନିଜେ ସମର୍ପିତ ହେଇଯାଇଛେଁ।